Hello my students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିବ, ନିଶ୍ଚିତ ଭାବେ ହୃଦୟରେ ଗୋଟେ ଲାଇକ୍ କରିଦେଇକି ଭିଡ଼ିଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନକୁ ଅନ୍ କରିନେବ। ଆଉ ଭିଡ଼ିଓଟି ଯଦି ନିଶ୍ଚିତ ଭାବରେ କିଛି ହେଲ୍ପଫୁଲ୍ ରହୁଛି, କିଛି ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ସେମାନେ ବି ଭିଡ଼ିଓକୁ ନେଇକି ଆଗକୁ ବଢ଼ି ଚାଲନ୍ତୁ ଏବଂ ବହୁତ ବହୁତ ବେନିଫିଟ୍ ଗୁଡ଼ା ପାଇପାରନ୍ତୁ। ତ ପିଲାମାନେ, ଆଜିର କ୍ଲାସ୍ ରହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ବହୁତ ମଜାଦାର କ୍ଲାସ୍, ବହୁତ ବଢ଼ିଆ କ୍ଲାସ୍ ରହୁଛି। କ'ଣ ନା ନବୋଦୟ ପ୍ରବେଶ ପରୀକ୍ଷା ନିମିତ୍ତ ଯେଉଁମାନେ ବି ପ୍ରସ୍ତୁତ ହେଉଛ, ସେମାନେ ବି SKB education Odia ସହିତ, ପ୍ରିପେୟାର ବାଇ ସୁଶାନ୍ତ ସାର୍ଙ୍କ ସହିତ ବହୁତ ଭଲ ଭାବରେ ପ୍ରିପେୟାର ହେବ। ଯେଉଁମାନେ ବି ନବୋଦୟ ପ୍ରବେଶ ପରୀକ୍ଷା ଦେଉଛ, ଭଲ ଭାବରେ ପ୍ରସ୍ତୁତ ହୁଅ। ନିଶ୍ଚିତ ଭାବରେ 100% ସହିତ, ଗ୍ୟାରେଣ୍ଟି ସହିତ ତୁମେମାନେ ପାଇବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଯେଉଁମାନେ ବି ଆଗରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ନିମିତ୍ତ ପ୍ରସ୍ତୁତ ହେଉଥିଲ, ସେମାନେ ଜାଣିଥିବ ଯେ ଆମର ଚ୍ୟାନେଲରେ କେତେ ଭିଡ଼ିଓ ଅପଡ଼େଟ୍ ଥିଲା ଆଉ ତୁମେ କେତେ ବେନିଫିଟ୍ ପାଇଥିଲ। ଠିକ୍ ସେହିପରି ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମିତ୍ତ ଯେଉଁମାନେ ବି ପ୍ରସ୍ତୁତ ହେଉଛ, କେତେ ବେନିଫିଟ୍ ପାଇବ, କେତେ ଇନଫର୍ମେଟିଭ୍ ରହିବ, ନିଶ୍ଚିତ ଭାବରେ ଦେଖିବ। ଦେଖିଲେ ହିଁ ଜାଣିବ। ଜାଣିକି ଆଗକୁ ଭିଡ଼ିଓକୁ ନିଶ୍ଚିତ ଭାବରେ ବଢ଼େଇବ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ଗଣିତର ଟପ୍ 50 କ୍ୱେଶ୍ଚନ୍ ଶତକଡ଼ା ଲାଭ ଆଉ କ୍ଷତିକୁ ନେଇକି। ଶତକଡ଼ା ଲାଭ ଆଉ କ୍ଷତିକୁ ନେଇକି ଆଜିର ରହୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି। ପାଖାପାଖି 1 ଆୱାର କ୍ଲାସ୍ଟି ହେବ। ବହୁତ ଇଣ୍ଟରେଷ୍ଟିଂ କ୍ଲାସ୍, ବହୁତ ମଜାଦାର କ୍ଲାସ୍। ସୂତ୍ର ଗୁଡ଼ିକୁ ମନେ ରଖିବା, ଭଲ ଭାବରେ ଗଣିତ କରିବା। ନିଶ୍ଚିତ ଭାବରେ ପରୀକ୍ଷାରେ ଏଇଭଳି ପ୍ରଶ୍ନ ହିଁ ଆସିବ। ଓକେ ପିଲାମାନେ, ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍, ଶତକଡ଼ା ଲାଭ ଆଉ କ୍ଷତିକୁ ନେଇକି ମ୍ୟାଥମେଟିକ୍ସର ବହୁତ ହି ମଜାଦାର ପ୍ରଶ୍ନ ଗୁଡ଼ିକ। ପ୍ରଥମେ ଦେଖିବା ଆମେ ଶତକଡ଼ା ଲାଭ କ୍ଷତିର କିଛି ଗୁଡ଼ାଏ ସୂତ୍ର ମୁଁ ତୁମମାନଙ୍କ ପାଇଁ ଆଣିଛି। ନିଶ୍ଚିତ ଭାବେ ଦେଖିବ, ଦେଖିଲେ ଉପଯୋଗୀ ହେବ। ଲାଭ ହେଉଛି କ'ଣ ନା ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଯେତେବେଳେ ଗୋଟେ ଲାଭ ଆମେ ବାହାର କରୁଛନ୍ତି କ'ଣରେ, ଦୁଇଟା ଜିନିଷକୁ, ଗୋଟେ ଜିନିଷକୁ କିଣୁଛନ୍ତି, ପୁଣି ବିକୁଛନ୍ତି ନା। ତ ଲାଭ କେତେବେଳେ ହେବ ନା ଯେତେବେଳେ ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟଟା କମ୍ ହେବ ବା କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେବ, ସେତେବେଳେ ଲାଭ ହୋଇଥାଏ। ତାମାନେ ଲାଭ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ସେକେଣ୍ଡ ପଏଣ୍ଟକୁ ଯିବା। ବିକ୍ରୟ ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ। ସେଇ ପଏଣ୍ଟରୁ ଆସିଛି। କ୍ରୟ ମୂଲ୍ୟରେ ଲାଭକୁ ମିଶାଇଲେ ଆମେ ବିକ୍ରୟ ମୂଲ୍ୟ ପାଇବା। ନେକ୍ସଟ ପଏଣ୍ଟକୁ ଯିବା। କ୍ରୟ ମୂଲ୍ୟରୁ କ୍ଷତିକୁ ଆମେ ବିୟୋଗ କଲେ ବିକ୍ରୟ ମୂଲ୍ୟ ପାଇବା। ବହୁତ ଇଜି ନା? ଆରାମସେ କେବଳ ମନେ ରଖିବା, ଲାଭ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତାକୁ ମନେ ରଖିଲେ ଆରାମସେ ହେବ। ଆଚ୍ଛା, ସେକେଣ୍ଡ ଫର୍ମୁଲା ଦେଇଛି କ'ଣ? ସେକେଣ୍ଡ ଫର୍ମୁଲା ଦେଖ, ଦେଇଛି ଆମର ଶତକଡ଼ା ଲାଭ ହେଉଛି ଲାଭ ଗୁଣାଣ 100 ବିଭକ୍ତକ କ୍ରୟ ମୂଲ୍ୟ। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏଇଟା ହେଉଛି ଶତକଡ଼ା ଲାଭର ସୂତ୍ର। ଓକେ ପିଲାମାନେ, ବୁଝିହେଲା? ଆରାମସେ ନେକ୍ସଟକୁ ଯିବା। ଶତକଡ଼ା କ୍ଷତି ହେଉଛି କ'ଣରେ? କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ତ କ୍ଷତିର ସୂତ୍ର କ'ଣରେ? କ୍ଷତିର ସୂତ୍ର ହେଉଛି କ'ଣ ନା କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ। କ୍ଷତିର ସୂତ୍ର ହେଉଛି କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ହେଲେ ଆମର କ'ଣ ହେବରେ? କ୍ଷତି ହେବ। ତ ସେଇ କ୍ଷତିକୁ ନେଇକି ଆମେ ଦେଖିବା ଯଦି ଶତକଡ଼ା କ୍ଷତି, ମନେ ରଖିଥିବ, ଶତକଡ଼ା ଲାଭ ହେଉ କି କ୍ଷତି ହେଉ, ସବୁବେଳେ କ୍ରୟ ମୂଲ୍ୟ ଉପରେ ହିସାବ କରାଯାଇଥାଏ। ତେଣୁ ଶତକଡ଼ା କ୍ଷତି ହେଉଛି 100 ଗୁଣନ କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ବା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣାଣ 100। ଏଇଟା ହେଉଛି ଆମର କାହାର ସୂତ୍ର ନା ଶତକଡ଼ା କ୍ଷତିର ସୂତ୍ର। ବୁଝିଲା ପିଲାମାନେ? ଆରାମସେ ବୁଝିଲେ, ବୋବାଲ କରିକି ବୁଝିଲେ, ପୁରା କ୍ଲିଅରଲି ବୁଝିଲେ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। ତ ସୂତ୍ର ଜାଣିଗଲା ପରେ ଆମେ ବର୍ତ୍ତମାନ ଗଣିତକୁ ଯିବା। କେତେ ଗୁଡ଼ିଏ ମଜାଦାର ଗଣିତ ଦେଇଛି, ତାକୁ ଆମେ ସଲ୍ଭ କରିବା। ସଲ୍ଭ କରିକି ଭଲ ଭାବରେ ବୁଝିବା ଏବଂ ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବା। ସେୟାର କଲେ ସବୁ ସାଙ୍ଗମାନେ ଜାଣିବେ, ସେମାନେ ବି ଏହାର ଲାଭ ଉଠାଇବେ। ବୁଝିଲା ପିଲାମାନେ? ବୁଝିଲା ନା? ବୋବାଲରେ ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ଦେଇଛି, ଗୋଟିଏ ସାଇକେଲ 540 ଟଙ୍କାରେ କିଣି 610 ଟଙ୍କାରେ ବିକିଲେ ଲାଭ କେତେ ହେଲା? ଗୋଟେ ସାଇକେଲକୁ ଆମେ 540 ଟଙ୍କାରେ କିଣିଦେଲେ, 610 ଟଙ୍କାରେ ବିକିଦେଲେ, ତାହେଲେ ଲାଭ କେତେ ହେବ? ପୁରା ଇଜି ନା? ଆମେ ଦେଖିଲେ କିଣା ଦାମ ଦେଇଛି, ବିକ୍ରି ଦାମ ଦେଇଛି, ତାର ଲାଭ ବାହାର କରିବା। ଲାଭର ସୂତ୍ର କ'ଣ କହିଥିଲି ରେ? ବିକ୍ରି ଦାମରୁ କିଣା ଦାମକୁ ଫେଡ଼ିଦେଲେ ଆମେ ଲାଭ ପାଇବା। ବିକ୍ରି ଦାମ ହେଉଛି 610 ଟଙ୍କା, କିଣା ଦାମ ହେଉଛି 540 ଟଙ୍କା। ଫେଡ଼ିବା ନା ରେ? ଫେଡ଼ିବା ନା?
ଫେଡ଼ିଲେ କେତେ ହେବ ଦେଖରେ। 0ରୁ 0 ଗଲେ 0, 11ରୁ 4 ଗଲେ 7, 5ରୁ 5 ଗଲେ 0। ତାହେଲେ କେତେ ଟଙ୍କା ଲାଭରେ? ଲାଭ ହେଉଛି 70 ଟଙ୍କା। 70 ଟଙ୍କାଟି କେଉଁଠି ଅଛି ଆମର? କେଉଁ ଅପସନ୍ ଅଛି ରେ? 70 ଆମର ଅଛି ଅପସନ୍ ନମ୍ବର 2ରେ ଅଛି, ନାଇଁ କିରେ? ଅପସନ୍ ନମ୍ବର 2ରେ। ସୋ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 70 ଟଙ୍କା। ଅପସନ୍ ନମ୍ବର 2, 70 ଟଙ୍କା। ବୁଝିଲା ପିଲାମାନେ? ବୁଝିଲା ନା? ନିଶ୍ଚିତ ଭାବେ ବୁଝିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ସହିତ ଯୋଡ଼ି ହେବା ପାଇଁ ଡେସ୍କ୍ରିପସନ୍ରେ ଥିବା, ଡେସ୍କ୍ରିପସନ୍ ଯେଉଁ ଆମର ଅଛି, ଡେସ୍କ୍ରିପସନ୍ରେ କ'ଣ ଅଛି ରେ? ଯେଉଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କର। ଜଏନ୍ କଲେ ହିଁ ତୁମମାନେ ରେଗୁଲାର କ୍ଲାସ୍ରେ ଜଏନ୍ କରିପାରିବ, ଓକେ ନା? ଏଠି ଫ୍ରି କ୍ଲାସ୍ ରହୁଛି, ତା ସହିତ ପେଡ଼୍ କ୍ଲାସ୍ ତୁମମାନେ ମଧ୍ୟ ଜଏନ୍ କରିପାରିବ, ଓକେ ନା? Okay, very good. Next ଦେଖି ପଏଣ୍ଟ, କ୍ୱେଶ୍ଚନ୍ ନମ୍ବର 2। ମୁଁ ଗୋଟିଏ ଘଣ୍ଟା 12 ଶତକଡ଼ା କ୍ଷତି ସହ 440 ଟଙ୍କାରେ ବିକିଲି। ଘଡ଼ିର କିଣା ମୂଲ୍ୟ କେତେ? ତାମାନେ କ୍ଷତି ହେଇଛି ନା? ଯଦି କ୍ଷତି ହେଇଛି, ତାହେଲେ ଆମେ କ'ଣ ଦେଖିବା ନା, ଯଦି କ୍ଷତି ହେଇଛି ତାହେଲେ କିଣା ମୂଲ୍ୟଟା ଅଧିକ ହେବ, ବିକ୍ରି ମୂଲ୍ୟଟା କମ୍ ହେବ। ବୁଝିଲା ପିଲାମାନେ? କିଣା ମୂଲ୍ୟଟା ଅଧିକ ହେବ, ବିକ୍ରି ମୂଲ୍ୟଟା କମ୍ ହେବ। ତ ଏଠି 12 ଶତକଡ଼ା କ୍ଷତି ଦେଇଛି। 100 ଟଙ୍କାରେ କିଣିଲା ବେଳେ 12 ଟଙ୍କା କ୍ଷତି ହେଉଛି, ତାହେଲେ 88 ଟଙ୍କାରେ ଆମେ ବିକୁଛନ୍ତି। ତାହେଲେ ଅପସନ୍ ନମ୍ବର 1ଟି କେବେ ହେଲେ ହେବ ନାହିଁ, କାରଣ କିଣା ମୂଲ୍ୟ ବିକ୍ରି ମୂଲ୍ୟ ସମାନ ଲାଭ କି କ୍ଷତି କିଛି ହେବନି, କିନ୍ତୁ କ୍ଷତି ଦେଇଛି ନା। ତେଣୁ କ୍ୱେଶ୍ଚନ୍ ନମ୍ବର 2ର ଯଦି ଆମେ ଆନ୍ସର୍ ଦେଖିବା, କ'ଣ ହେବରେ? ଅପସନ୍ ନମ୍ବର 1ଟି ଆମର କେବେ ହେଲେ ହେବ ନାହିଁ। ତାପରେ ଦେଖିବା କେଉଁଠି ତାହେଲେ ହେବ, କେମିତି ବାହାର କରିବା ଦେଖ। ଆଚ୍ଛା, ଯଦି ଆମର ଦେଖ ରହୁଛି କ'ଣ ନା, ଏଠି ଆମର ବିକ୍ରି ମୂଲ୍ୟ ଦେଇଛି, ଆମେ କିଣା ମୂଲ୍ୟ ବାହାର। ତେଣୁ ଆମେ କ'ଣ କରିବା ନା, 12 ଶତକଡ଼ା କ୍ଷତି ଯେହେତୁ ଦେଇଛି, 440 ଟଙ୍କା ହେଉଛି ବିକ୍ରି ମୂଲ୍ୟ, ତାହେଲେ କ୍ରୟ ମୂଲ୍ୟ ବାହାର କରିବାର ଆମର ଅଛି, ନାଇଁ କି? କ'ଣ ବାହାର କରିବା ନା, କ୍ରୟ ମୂଲ୍ୟ ଆମେ ବାହାର କରିବା। ତାର ସିଧାସଳଖ ସୂତ୍ର ପ୍ରୟୋଗ କରିକି ଆମେ କରିପାରିବା କିମ୍ବା ଐକିକ ଧାରା ମାଧ୍ୟମରେ ମଧ୍ୟ ଆମେ କରିପାରିବା। ଯଦି ଆମେ ଐକିକ ଧାରା ମାଧ୍ୟମରେ କରୁଛନ୍ତି, ତାହେଲେ 12 ଶତକଡ଼ା କ୍ଷତି ହେଇଛି ତା ନାଇଁ କିରେ? 12 ଶତକଡ଼ା କ୍ଷତି ହେଇଛି, ନାଇଁ କିରେ? ଯଦି ଆମର କିଣା ମୂଲ୍ୟ 100, ମାନେ କ'ଣ, କିଣା ମୂଲ୍ୟ ଯଦି ହେଉଛି ଆମର 78 ଟଙ୍କା ହେଉଛି ବିକ୍ରି ମୂଲ୍ୟ, କିଣା ମୂଲ୍ୟ ହେଉଛି 100 ଟଙ୍କା, ନାଇଁ କିରେ? ବିକ୍ରି ମୂଲ୍ୟ ଆମର ଦେଖନ୍ତୁ, ବିକ୍ରି ମୂଲ୍ୟ ଦେଇଛି ଆମର, ବିକ୍ରି ମୂଲ୍ୟ 78 ଟଙ୍କା ବେଳେ, ସରି, 12 ଶତକଡ଼ା ଦେଇଛି ନା, ସରି, ବିକ୍ରି ମୂଲ୍ୟ 88 ଟଙ୍କା ବେଳେ କିଣା ମୂଲ୍ୟ ହେଉଛି 100 ଟଙ୍କା। ତେଣୁ ବିକ୍ରି ମୂଲ୍ୟ 1 ଟଙ୍କା ବେଳେ କିଣା ମୂଲ୍ୟ ହେଉଛି 100 ବିଭକ୍ତକ 88 ଟଙ୍କା। ତେଣୁ ବିକ୍ରି ମୂଲ୍ୟ 440 ଟଙ୍କା ବେଳେ ଆମର କିଣା ମୂଲ୍ୟ କେତେ ହେବରେ? 100 ବିଭକ୍ତକ 88 ଗୁଣାଣ 440। ଆକୁ ସମାଧାନ କରିକି ଆମେ ବାହାର କରିବା ଯେ କେତେ ହେବ ଆମର କ୍ରୟ ମୂଲ୍ୟ। 100 ବିଭକ୍ତକ 88, 100 ବିଭକ୍ତକ 88 ଗୁଣନ 440। ଯଦି ଆମେ ଦେଖିବା, ଆକୁ ଆମେ 4ରେ କାଟିଲେ 22 ଚଉକୁ 88। କେତେରେ? 22 ଚଉକୁ 88, ତେଣୁ 22 ହେଲା ନା? ୟାକୁ 4ରେ କାଟିଲେ ହେଲା 25 ନା? ଓକେ ନା? 25। ଆକୁ 22ରେ 440 ବି କାଟିଲେ 22 ଦୁଲେ 44, 20। ତାହେଲେ 25 ଦୁଲେ ହେଲା 500 ଟଙ୍କା। ବୁଝିହେଲା ନା? ତେଣୁ ଆମେ ଯଦି 12 ଶତକଡ଼ା କ୍ଷତିରେ ଆମେ କିଣୁଛନ୍ତି ବା ବିକୁଛନ୍ତି, ତାହେଲେ ବିକ୍ରି ମୂଲ୍ୟ 440 ଟଙ୍କା ହେଲେ କିଣା ମୂଲ୍ୟ ହେଲା 500 ଟଙ୍କା। କିଣା ମୂଲ୍ୟ ହେଲା 500 ଟଙ୍କା। ସିଧାସଳଖ ସୂତ୍ର ଆମେ ଲେଖିପାରିବା, ବିକ୍ରି ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ କ୍ଷତି। ସେ ସୂତ୍ର ପକାଇ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଉତ୍ତର ହେବ ଅପସନ୍ ନମ୍ବର 2, 500 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଯଦି ରାମ 1050 ଟଙ୍କା ଆୟ କରେ, ତେବେ ଶ୍ୟାମର ଆୟ କେତେ? ତ ପିଲାମାନେ, ଏଠି କ'ଣ ଦେଇଛି? ରାମଠାରୁ ଶ୍ୟାମ 20% ଅଧିକ ରୋଜଗାର କରେ। ଶ୍ୟାମ କରେ 20% ଅଧିକ। ଯଦି ରାମ 1050 ଟଙ୍କା ଆୟ କରୁଛି, ତାହେଲେ ଶ୍ୟାମର କେତେ? ତାହେଲେ ଶ୍ୟାମର କେତେ, ଏତିକି କଥା ପଚାରିଛି ନା? ତାହେଲେ ଶ୍ୟାମର କେତେ ବାହାର କରିବା। ତାହେଲେ ଶ୍ୟାମ କେତେ କରୁଛି ନା 20% ଅଧିକ ରୋଜଗାର କରୁଛି, ନାଇଁ କିରେ? 20% ଅଧିକ ରୋଜଗାର କରୁଛି ନା? ତାହେଲେ 20% କେତେ ହେବ ଦେଖିବା, ଦେଖି ଆମେ ବାହାର କରିବା। ଏତିକି ନା? ଏତିକି ନା ରେ? ଆଚ୍ଛା, ଓକେ, ଦେଖିବା। ତାହେଲେ ରାମର 20% ଶ୍ୟାମ ଅଧିକ ରୋଜଗାର କରୁଛି। ତେଣୁ ରାମ କେତେ କରୁଛି ରେ? 1050। ଓକେ ନା? ରାମ କେତେ କରୁଛି ରେ? 1050।
ରାମ କରୁଛି 1050, ତାହେଲେ ଶ୍ୟାମ ହେଉଛି ତାର 20 ଶତକଡ଼ା। ଗୁଣିଦେବା। 20 ଶତକଡ଼ା ମାନେ 20 ବିଭକ୍ତକ 100। ତେଣୁ ଗୋଟାଏ ଶୂନକୁ ଗୋଟେ ଶୂନ କଟିଗଲା, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। 105 ଦୁଲେ 210 ଟଙ୍କା ଅଧିକ ରୋଜଗାର କରୁଛି ଶ୍ୟାମ। ଯଦି ରାମର 1050 ଟଙ୍କା ହେଉଛି, ଶ୍ୟାମର ତା ଅପେକ୍ଷା 210 ଟଙ୍କା ଅଧିକ। ତେଣୁ 1050 ଆଉ 210 ମିଶିକି କେତେ ହେବରେ? 1050 ଆଉ 210 ମିଶିକି କେତେ ହେବ? 1050ରେ ଯଦି 210 ମିଶାଇବା, 1050ରେ 210 ମିଶାଇବା, 1260 ଟଙ୍କା। ତ option number 1 is the right answer. କ'ଣରେ? Option number 1 is the right answer. Question number 3ର answer ହେଉଛି option number 1। Okay, next question ଦେଖିବା। କୌଣସି ଏକ ବସ୍ତୁକୁ 21 ଟଙ୍କାରେ ବିକି 12 ଟଙ୍କା ଲାଭ କଲେ ବସ୍ତୁର କିଣା ମୂଲ୍ୟ କେତେ? ବହୁତ ଇଜି କ୍ୱେଶ୍ଚନ୍ ନା ପିଲାମାନେ? ବହୁତ ଇଜି କ୍ୱେଶ୍ଚନ୍ ନା? କେମିତି ବହୁତ ଇଜି କ୍ୱେଶ୍ଚନ୍ ଦେଖ, କେମିତି ଇଜି କ୍ୱେଶ୍ଚନ୍ ଦେଖ। ତ ଏଠି ଆମକୁ ସେ କହିଛି କ'ଣରେ? ଏଠି ଆମକୁ ସେ କହିଛି କ'ଣ ନା, ଗୋଟେ ବସ୍ତୁକୁ ଯଦି ଆମେ 21 ଟଙ୍କାରେ ବିକି 12 ଟଙ୍କା ଲାଭ କଲେ। ଆରେ, ଲାଭ ଦେଇଛି, ବିକ୍ରି ମୂଲ୍ୟ ଦେଇଛି, ଆମେ କ୍ରୟ ମୂଲ୍ୟ ବାହାର କରିବା ନା ନାଇଁ କିରେ? ଲାଭ ଦେଇଛି, ବିକ୍ରି ମୂଲ୍ୟ ଦେଇଛି, ଆମେ କ୍ରୟ ମୂଲ୍ୟ ବାହାର କରିବା ନା? ଏତିକି ତ କଥା ନା ନାଇଁ ରେ? ବିକ୍ରି ମୂଲ୍ୟରୁ ଲାଭକୁ ଫେଡ଼ିଦେଲେ କ୍ରୟ ମୂଲ୍ୟ ପାଇଲେ ନା? ହେଲା ନା ରେ? ଲାଭ ହେଇଛି ନା? ତେଣୁ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଦେଲେ ଲାଭ ପାଇବା। ବିକ୍ରି ମୂଲ୍ୟ 21, 21ରୁ ଫେରିବା 12, 12 9 21, ତାହେଲେ କେତେ ହେବ? ତାହେଲେ କିଣା ମୂଲ୍ୟ ହେଉଛି 9 ଟଙ୍କା। କିଣା ମୂଲ୍ୟ ହେଉଛି 9 ଟଙ୍କା। Option number 3 the right answer. Okay ପିଲାମାନେ, ଭେରି ଗୁଡ୍ ରେ। ଲାଇକ୍ ଆଉ ସେୟାର କର। ଯେଉଁମାନେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନକୁ ଅନ୍ କରିନିଅ। ଓକେ ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Question number 5। Question number 5 ଦେଇଛି, ଗୋଟିଏ ଟେବୁଲକୁ 170 ଟଙ୍କାରେ ବିକିବାରୁ 30 ଟଙ୍କା କ୍ଷତି ହେଲା, ତେବେ ଟେବୁଲର କିଣା ମୂଲ୍ୟ କେତେ? ଟେବୁଲର ଦେଇଛି ଆମର ବିକ୍ରି ମୂଲ୍ୟ ଦେଇଛି, କ୍ଷତି ଦେଇଛି, କିଣା ମୂଲ୍ୟ ବାହାର କରିବା। ମନେ ରଖିବ ପିଲାମାନେ, ବହୁତ ଇଜି ନା? ମୁଁ କ'ଣ କହିଥିଲି? ଯଦି ଆମକୁ ବିକ୍ରି ମୂଲ୍ୟ ଦେଇଛି, କ୍ଷତି ଦେଇଛି, ତାହେଲେ କିଣା ମୂଲ୍ୟ ବାହାର କରିବା। ତାହେଲେ କିଣା ମୂଲ୍ୟ କ'ଣ ହେଉଛି? ବିକ୍ରି ମୂଲ୍ୟ ମିଶାଣ କ୍ଷତି। ବିକ୍ରି ମୂଲ୍ୟରେ କ୍ଷତିକୁ ମିଶାଇଲେ ଆମେ କିଣା ମୂଲ୍ୟ ପାଇବା। ବିକ୍ରି ମୂଲ୍ୟ 170 ଟଙ୍କା, କ୍ଷତି ହେଉଛି 30 ଟଙ୍କା, ମିଶିକି ହେଲା 200 ଟଙ୍କା ହେଉଛି କ'ଣ? କିଣା ମୂଲ୍ୟ। କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। So option number 2 is the right answer. Question number 5ର answer option number 2। Okay ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 6। ଗୋଟିଏ ଜିନିଷର କିଣା ମୂଲ୍ୟ 35 ଟଙ୍କା, ଏହାକୁ 5 ଶତକଡ଼ା ଲାଭରେ ବିକିଲେ ଜିନିଷର ବିକ୍ରି ମୂଲ୍ୟ କେତେ ହେବ? କିଣା ମୂଲ୍ୟ ଦେଇଛି, ଶତକଡ଼ା ଲାଭ ଦେଇଛି, ଆମେ ବାହାର କରିବା ବିକ୍ରି ଦାମ। ଓକେ ନା ପିଲାମାନେ? 35ର 5 ଶତକଡ଼ା ବାହାର କରିକି ମିଶାଇ ଦେଲେ ଆମେ ଜାଣିପାରିବା କେତେ ଟଙ୍କାରେ ସେ ବିକିଛି। ଏତିକି ତ ନା? ଆରାମସେ କରିବା ନା? ଆରାମସେ କରିବା ନା? କିଛି ଅସୁବିଧା ହେବନି ନା? ଆରାମସେ କରିବା, ପୁରା ଆରାମସେ କରିବା ନା? ଓକେ, ଦେଖ ତାହେଲେ ଯଦି ଆମେ ଆରାମସେ କରିବା, ତାହେଲେ ଦେଖ କ'ଣ କରିବା ଆମେ। ଆମକୁ କିଣା ମୂଲ୍ୟ ଦେଇଛି 35 ଟଙ୍କା, ଲାଭ ଦେଇଛି 5 ଶତକଡ଼ା। ତେଣୁ 35ର କ'ଣ କରିବା ଆମେ? 35ର ବାହାର କରିବା 5 ଶତକଡ଼ା, କାରଣ ଲାଭର କିଣା ମୂଲ୍ୟ ଉପରେ ଲାଭଟା ହିସାବ କରାଯାଇଛି ନା। ତେଣୁ 5 ଶତକଡ଼ା କେତେ ହେବରେ? 5 ଶତକଡ଼ା କେତେ ହେବରେ? ଯଦି 5କୁ 100ରେ କାଟିବା, ହେଲା 20। ଓକେ ନା? ୟାକୁ 5ରେ କାଟିଲେ 4, ୟାକୁ 5ରେ କାଟିଲେ 7। କେତେ ହେଲା ରେ? 7 ବିଭକ୍ତକ 4 ଟଙ୍କା ହେଉଛି ତା'ର ଲାଭ। ଓକେ ନା? ତାହେଲେ ଜିନିଷର ବିକ୍ରି ମୂଲ୍ୟ କେତେ? କିଣା ମୂଲ୍ୟରେ ଲାଭକୁ ମିଶାଇବା ନା? କିଣା ମୂଲ୍ୟରେ ଲାଭକୁ ମିଶାଇଲେ ବିକ୍ରି ମୂଲ୍ୟ ବାହାରିବ। ତାହେଲେ 7 ବିଭକ୍ତକ 4 ମାନେ କେତେ ହେବରେ? ଆଚ୍ଛା, ନ ଗୁଣିକି ଆମେ ତ କରିପାରିଥାନ୍ତେ, ନ ଗୁଣିଥିଲେ ବି, ନ କାଟିକି ବି ଆମେ କରିପାରିଥାନ୍ତେ। ଦେଖ, ମୁଁ ଯଦି ନ କାଟିବି ଆହୁରି ଇଜି ହେବ। 35ରେ 5 ଗୁଣିବା, 5 ପଞ୍ଚା 25ରୁ 5 ନେଲା 2, 5 3 15, 2 17, 175 ବିଭକ୍ତକ 100, ତାମାନେ କେତେ ହେଲା ରେ? 17.5। ଓକେ ନା? 17.5 ଟଙ୍କା ହେଉଛି 17, ସରି ସରି, 17 ନାହିଁ ରେ, 1.75, ସରି ସରି, କେତେ ହେବ ନା 1.75। ଓକେ ନା? 1.75 ଏତିକି ଟଙ୍କା ହେଉଛି କ'ଣ ଲାଭ। କିଣା ମୂଲ୍ୟ ହେଉଛି 35 ଟଙ୍କା, ଲାଭ ହେଉଛି 1 ଟଙ୍କା 75 ପଇସା। ତାହେଲେ ବିକ୍ରି ମୂଲ୍ୟ କେତେ? 35ରେ 1 ଟଙ୍କା ମିଶିଲା 36 ଆଉ 75 ପଇସା, ତାହେଲେ କେତେ ହେବ ରେ?
36 ଟଙ୍କା 75 ପଇସା। Option number 2 is the right answer. Option number 2 is the right answer. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 7। ଜଣେ ଲୋକ ଗୋଟିଏ ମେସିନ୍କୁ 6500 ଟଙ୍କାରେ କିଣି 750 ଟଙ୍କା ଲାଭରେ ବିକିଲା। ଯଦି ସେ ସେହି ମେସିନ୍କୁ 8000 ଟଙ୍କାରେ ବିକ୍ରି କରିଥାନ୍ତେ, ତାଙ୍କର ଆଉ କେତେ ଟଙ୍କା ଅଧିକ ଲାଭ ହୋଇଥାନ୍ତା? ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ ଦେଇଛି। ଜଣେ ଲୋକ କ'ଣ କରୁଛନ୍ତି ନା, ଗୋଟେ ମେସିନ୍କୁ 6500 ଟଙ୍କାରେ କିଣିକି 750 ଟଙ୍କା ଲାଭରେ ବିକିଲେ। ତାହେଲେ 6500 ଟଙ୍କାରେ କିଣିଥିଲେ, ଓକେ ନା? 6500 ଟଙ୍କାରେ କିଣିଲେ, ଲାଭ ରଖିଲେ କେତେରେ? ଲାଭ ରଖିଲେ 750 ଟଙ୍କା। ତାହେଲେ କେତେ ଟଙ୍କାରେ ବିକିଲେ? ତାହେଲେ ବିକିଲେ କେତେ? 0 5 7 5 12, 2 ନେଲା 1, 7250 ଟଙ୍କାରେ ବିକିଲେ। ଯଦି ସେହି ମେସିନ୍କୁ 8000 ଟଙ୍କାରେ ବିକିଥାନ୍ତେ, ତେବେ ତାଙ୍କର ଆଉ କେତେ ଟଙ୍କା ଅଧିକ ଲାଭ ହୋଇଥାନ୍ତା? ତ 7250 ଟଙ୍କାରେ ବିକିଥିଲେ, ତାପରେ ପୁଣି କହିଛି 8000 ଟଙ୍କାରେ ବିକିଲେ କେତେ ଲାଭ ହେବ। ତାହେଲେ 8000ରୁ ଆମେ ବିୟୋଗ କରିବା 7200, ସରି, ଟୋଟାଲ୍ ଉପରେ କେତେ ଲାଭ ପଚାରିଛି ବା। ଆଚ୍ଛା, ଓକେ। ଯଦି ସେ 8000 ଟଙ୍କାରେ ବିକିଥାନ୍ତେ, ତାହେଲେ ତାଙ୍କର କେତେ ଟଙ୍କା ଅଧିକ ଲାଭ ହୋଇଥାନ୍ତା ପଚାରିଛି। 750 ଟଙ୍କା ଲାଭ ହେଲା ନା? ତ 750 ଟଙ୍କା ଲାଭରେ ବିକିଲେ, 7250 ଟଙ୍କାରେ ସେ କ'ଣ ହେଲା ନା ବିକିଲେ। ତ 8000 ଟଙ୍କାରେ ବିକିବେ, କେତେ ଲାଭ ହେବ? ତାହେଲେ 7000, 8000ରୁ ଆମେ ଫେଡ଼ିବା, 8000ରୁ ଫେଡ଼ିବା 7250। ଫେଡ଼ିଲେ କେତେ ହେବ ରେ? 10 0 0 ହେଲା 0, 10ରୁ 5 ଗଲା 5, ଏଠି ଅଛି 9, 9ରୁ 2 ଗଲା 7, 0 8, 7 7 ଗଲା 0। ତାହେଲେ 750 ଟଙ୍କା ଅଧିକ ଲାଭ ହେବ। ଯଦି 8000 ଟଙ୍କାରେ ସେ ତାକୁ ବିକିଥାନ୍ତେ, ତାଙ୍କର ଆଉ 750 ଟଙ୍କା ଅଧିକ ଲାଭ ହୋଇଥାନ୍ତା। Option number 3 the right answer. Okay ପିଲାମାନେ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8। Question number 8 ଦେଖ। ଜଣେ ଦୋକାନୀ ଡଜନେ କଲମକୁ 60 ଟଙ୍କାରେ ବିକ୍ରି କରି 20 ଟଙ୍କା ଲାଭ ପାଇଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେଲା? ତାମାନେ ସେ ଡଜନେ ମାନେ କେତେଟାରେ? 12ଟା। 12ଟା କଲମକୁ ବିକିଲେ 60 ଟଙ୍କାରେ, ଲାଭ ପାଇଲେ 20 ଟଙ୍କାରେ, ତେବେ ଶତକଡ଼ା କେତେ ଲାଭ ହେଲା? କେମିତି ବାହାର କରିବା? ଆମକୁ ବିକ୍ରି ଦାମ ଦେଇଛି, ଲାଭ ଦେଇଛି। ଆମେ ଶତକଡ଼ା ଲାଭ ସୂତ୍ର ପ୍ରୟୋଗ କରିବା। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଲାଭ ବିଭକ୍ତକ କ୍ରୟ ମୂଲ୍ୟ, ଆଗେ କ୍ରୟ ମୂଲ୍ୟ ବାହାର କରିବା। ଯଦି ଆମେ କ୍ରୟ ମୂଲ୍ୟ ଦେଖିବା, ବିକ୍ରି ମୂଲ୍ୟ 60 ଟଙ୍କା, ଲାଭ ହେଉଛି 20 ଟଙ୍କା। ତାହେଲେ ବିକ୍ରି ମୂଲ୍ୟରୁ ଲାଭକୁ ଫେଡ଼ିଦେଲେ ଆମର ହେବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେରେ? 40 ଟଙ୍କା। ବର୍ତ୍ତମାନ ଶତକଡ଼ା ଲାଭ ସୂତ୍ର ହେଉଛି ଲାଭ ମାନେ 20 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ ହେଉଛି 40 ଟଙ୍କା ଗୁଣନ 100। ଏତିକି ବାହାର କଲେ ଆମେ ପାଇଯିବା ଶତକଡ଼ା ଲାଭ। ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଆମେ ଲାଭ ତ ପାଇଲେ 20, କ୍ରୟ ମୂଲ୍ୟ ହେଉଛି 40, ତେଣୁ 20 ବିଭକ୍ତକ 40 ଗୁଣନ 100। ଓକେ ନା? ଦେଖିବା କ'ଣ ହେଉଛି ନା, ବହୁତ ଇଜି ନା? 20କୁ 40ରେ କାଟିଲେ 2, 2କୁ 100ରେ କାଟିଲେ 50। ତାହେଲେ କେତେ ହେବ? 50 ଶତକଡ଼ା ଅଧିକ ଲାଭ ହେଇଛି। Option number 4 is the right answer. Question number 8ର answer ହେଉଛି ଅପସନ୍ ନମ୍ବର 4, 50 ଶତକଡ଼ା ତାଙ୍କର ଅଧିକ ଲାଭ ବା କେତେ ଲାଭ ହେଇଛି? ଶତକଡ଼ା 50 ଶତକଡ଼ା ଲାଭ ତାଙ୍କର ହେଇଛି। Okay, very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 9। ରାମାନନ୍ଦ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତି ଖର୍ଚ୍ଚ କଲେ। ଘରଟିକୁ 20 ଶତକଡ଼ା ଲାଭରେ ବିକ୍ରି କରିବାକୁ ଚାହିଁଲେ ତାର ମୂଲ୍ୟ କେତେ ହେବ? ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ବଢ଼ିଆ କ୍ୱେଶ୍ଚନ୍ ଦେଖ ଦେଇଛି ରେ। କ'ଣ ଦେଇଛି ଦେଖ। ରାମାନନ୍ଦ 2 ଲକ୍ଷ ଟଙ୍କାରେ ଘରଟିଏ କିଣି ତା ସହିତ 50,000 ଟଙ୍କା ରିପେୟାରିଂ କରିଛନ୍ତି। ତାହେଲେ ସମୁଦାୟ କେତେ ହେଲା? ତାହେଲେ କେତେ ଟଙ୍କା ହେଲା ସମୁଦାୟ ହେଲା ନା? ସମୁଦାୟ ହେଲା 2,50,000 ଟଙ୍କା ସେ ଖର୍ଚ୍ଚ କଲେ, ନାଇଁ କି? କିଣିଲେ 2 ଲକ୍ଷ ଆଉ ମରାମତି କଲେ 50,000, 2,50,000। ତା ଉପରେ ପୁଣି 20 ଶତକଡ଼ା ଲାଭ ରଖିକି ସେ ବିକିବେ। ତାହେଲେ 2,50,000ର ଆମେ 20 ଶତକଡ଼ା ଲାଭ ବାହାର କରିଦେବା। ଯେତିକି ହେବ ମିଶାଇ ଦେଲେ ଜାଣିପାରିବା କେତେ ହେଉଛି। ତାହେଲେ ଆମେ କ'ଣ କରିବା? 2,50,000ର ଆମେ ବାହାର କରିବା କେତେରେ? ବାହାର କରିବା 20 ଶତକଡ଼ା। 20 ଶତକଡ଼ା ଦେଖିବା, 20 ଶତକଡ଼ା କେତେ ହେଉଛି ନା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ତାହେଲେ ଆମେ 2500ରେ ଗୁଣିବା 20। 2500 ଦୁଲେ ଦେଖିବା, 25 ଦୁଲେ 50। ଯଦି 50 ହେଲା, ଏଠି ଦୁଇଟା ଶୂନ, ଏଠି ଗୋଟେ ତିନିଟା ଶୂନ, ତାହେଲେ କେତେ ଟଙ୍କାରେ? ଆଉ 50,000 ଟଙ୍କା ସେ ଲାଭ କରିବେ।
ଯଦି ସେ ସମୁଦାୟ 2,50,000 ଟଙ୍କା ଖର୍ଚ୍ଚ କରିଥାନ୍ତି, ସେଥିରେ 20% ଲାଭ କରିବେ। 20% ଲାଭ ହେଉଛି 50,000 ଟଙ୍କା। ତେଣୁ 2,50,000 ଆଉ ଲାଭ ହେଉଛି 50,000, ମିଶିକି ହେଉଛି କେତେ? 3 ଲକ୍ଷ। ତେଣୁ ସେ 3 ଲକ୍ଷ ଟଙ୍କାରେ ବିକ୍ରି କଲେ ହିଁ 20% ଲାଭ ପାଇପାରିବେ। 3 ଲକ୍ଷ ଟଙ୍କାଟା କେଉଁଠି ଅଛି? ଅପସନ୍ ନମ୍ବର କେଉଁଠି ଅଛି ଆମର? ଅପସନ୍ ନମ୍ବର ଅଛି କେଉଁଠି? ଅପସନ୍ ନମ୍ବର 2ରେ ଅଛି। ହେଲା ତ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ହେଉଛି option number 2, option number 2। Okay ନା? Very good. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 10। ଜଣେ ଦୋକାନୀ ଏକ ରେଡ଼ିଓକୁ 680 ଟଙ୍କାରେ ଜଣେ ଦୋକାନୀ ଏକ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ 120 ଟଙ୍କା କ୍ଷତି ସହିଲା। କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା? ଜଣେ ଦୋକାନୀ ତାର ବିକ୍ରି ମୂଲ୍ୟ ଦେଇଛି 180 ଟଙ୍କା ରେଡ଼ିଓଟିର। ସେଥିରେ କ୍ଷତି କେତେ ହେଇଛି ନା 120 ଟଙ୍କା। ତାହେଲେ କେତେ ଟଙ୍କାରେ ବିକ୍ରି କରିଥିଲେ ତାର 120 ଟଙ୍କା ଲାଭ ହୋଇଥାନ୍ତା? ଦେଖିବାରେ 120 ଟଙ୍କା କ୍ଷତି ହେଇଛି, ବିକ୍ରି ମୂଲ୍ୟ ଦେଇଛି, ତାହେଲେ ଆଗେ କ୍ରୟ ମୂଲ୍ୟ ବାହାର କରିବା। ଦେଖ ପିଲାମାନେ, କ'ଣ ହେଉଛି ଦେଖ। ଆଗେ ଆମକୁ ବିକ୍ରି ମୂଲ୍ୟ ଦେଇଛି 680 ଟଙ୍କା, କ୍ଷତି ହେଉଛି 120 ଟଙ୍କା। କ୍ଷତି ହେଉଛି କେତେ ନା 120 ଟଙ୍କା। ତେଣୁ କ୍ରୟ ମୂଲ୍ୟ ହେଉଛି 680 ମିଶାଣ 120, ମିଶିକି କେତେ ହେବରେ? 680 120 ହେଲେ କେତେ ହେଲା? 800 ଟଙ୍କା ହେଉଛି ତାର କ୍ରୟ ମୂଲ୍ୟ। ପୁଣି କହିଛି କେତେ ଟଙ୍କାରେ ବିକ୍ରି କରିଥିଲେ 120 ଟଙ୍କା ଲାଭ ହୋଇଥାନ୍ତା। 800 ଟଙ୍କା ପରେ ଆହୁରି 120 ଟଙ୍କା ଲାଭ ହେବ। ତେଣୁ 800ରେ 120କୁ ମିଶାଇବା, କେତେ ହେବ? 920। କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 10 ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 920 ଟଙ୍କା। 920 ଟଙ୍କା। ଓକେ ନା? ଭେରି ଗୁଡ୍ ବଚ୍ଚାପାଟି, ବହୁତ ବଢ଼ିଆ। ଲାଇକ୍ ଆଉ ସେୟାର କରିଚାଲ ରେ ପିଲାମାନେ। ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 11। ଦେଖ ରେ, ଜଣେ ବେପାରୀ 10 ଟଙ୍କାରେ ଦୁଇଟି କରି ଆମ୍ବ କିଣି 18 ଟଙ୍କାରେ ତିନିଟି କରି ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ଜଣେ ବେପାରୀ 10 ଟଙ୍କାରେ ଦୁଇଟି କରି ଆମ୍ବ କିଣି 18 ଟଙ୍କାରେ ତିନିଟି କରି ବିକିଲା, ତାର ଶତକଡ଼ା କେତେ ଲାଭ ହେଲା? ତ ଶତକଡ଼ା ଲାଭ ପାଇବାକୁ ହେଲେ ଆମକୁ ଆଗେ ଲାଭ ବାହାର କରିବାକୁ ପଡ଼ିବ। ପିଲାମାନେ, ସବୁବେଳେ ଗୋଟିଏ ଜିନିଷର ହିସାବ କରିବ। ଓକେ ନା? ଦେଖ, ଯଦି ଆମକୁ ଦେଇଛି ଦୁଇଟି ଆମ୍ବର କିଣା ଦାମ ହେଉଛି 10 ଟଙ୍କା, ତାହେଲେ ଗୋଟେ ଆମ୍ବର କିଣା ଦାମ କେତେରେ? ଦେଖ ନା କ'ଣ ଦେଇଛି। ଦୁଇଟି ଆମ୍ବକୁ କିଣିଛନ୍ତି କେତେ? 10 ଟଙ୍କାରେ। ଦୁଇଟି ଆମ୍ବକୁ କିଣିଛନ୍ତି 10 ଟଙ୍କାରେ, ତାହେଲେ ଗୋଟିଏ ଆମ୍ବକୁ କିଣିବେ କେତେ ଟଙ୍କାରେ? ଯଦି ଦୁଇଟାକୁ 10 ଟଙ୍କାରେ କିଣିଛନ୍ତି, ତାହେଲେ ଗୋଟେର କିଣା ଦାମ ହେଉଛି 5 ଟଙ୍କା। ଏଇଟା କିଣା ଦାମ। ସେମିତି ତିନିଟାକୁ ବିକିଲେ 18 ଟଙ୍କା, ତାହେଲେ ଗୋଟେର ବିକ୍ରି ଦାମ କେତେ? ଗୋଟେର ବିକ୍ରି ଦାମ ହେଉଛି 6 ଟଙ୍କା, ନାଇଁ କିରେ? ଗୋଟେର କିଣା ଦାମ ହେଉଛି କେତେ? କିଣା ଦାମ ହେଉଛି 5 ଟଙ୍କା, ଆଉ ଗୋଟେର ବିକ୍ରି ଦାମ ହେଉଛି 6 ଟଙ୍କା। ତାହେଲେ ଲାଭ କେତେ ହେଇଛି? ବିକ୍ରି ଦାମ 6 ଟଙ୍କା, କିଣା ଦାମ 5 ଟଙ୍କା, ଲାଭ ହେଉଛି କେତେ ନା 6 ଫେଡ଼ାଣ 5 ସମାନ 1 ଟଙ୍କା ଲାଭ ହେଇଛି। 1 ଟଙ୍କା ହେଉଛି ଆମର କ'ଣ ଲାଭ। ତେଣୁ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ହେଉଛି କେତେ? 5 ଟଙ୍କା, 1 ବିଭକ୍ତକ 5 ଗୁଣାଣ 100। ଏତିକି ବାହାରିଲେ ଆମେ ବାହାରିବା ଶତକଡ଼ା ଲାଭ। ତେଣୁ 5କୁ 100ରେ କାଟିଲେ 20, ତାହେଲେ କେତେ ନା 20% ଲାଭ ତାର ହେଇଛି। ଏତିକି ତ କଥା ନା? ଓକେ, ଆମେ ଦୁଇଟାକୁ 10 ଟଙ୍କା କରି ସେ କିଣି କ'ଣ କରିଥିଲା? କିଣିଥିଲା। ତାହେଲେ ଗୋଟେକୁ କେତେ ଟଙ୍କା କିଣିଥିଲା? 5 ଟଙ୍କାରେ। ତିନିଟାକୁ 18 ଟଙ୍କା କରି ବିକିଥିଲା, ତାହେଲେ ଗୋଟେକୁ କେତେ ଟଙ୍କା ବିକିଥିଲା? 6 ଟଙ୍କାରେ। ତାହେଲେ ଲାଭ କେତେ ଟଙ୍କା ହେଲା? ଟଙ୍କାଟେ ନା? ଯଦି ଟଙ୍କାଟେ ଲାଭ ହେଲା, ଆମେ କିଣା ଦାମ ହେଉଛି 5 ଟଙ୍କା, 5 ଟଙ୍କାରେ ଟଙ୍କେ ଲାଭ, ତାହେଲେ ଶତକଡ଼ା କେତେ? 1 ବିଭକ୍ତକ 5 ଗୁଣାଣ 100 ସମାନ 20%। କେଉଁଠି ଅଛି? Option number 3। Option number 3 is the right answer. ଦେଖ, ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍, 20%। ଓକେ ନା? Very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 12। ଯଦି ଏକ ବସ୍ତୁର କ୍ରୟ ମୂଲ୍ୟ 480 ଟଙ୍କା, ବିକ୍ରୟ ମୂଲ୍ୟ 460 ଟଙ୍କା, ତେବେ ତା'ର କ୍ଷତି କେତେ? କେତେ ଶତକଡ଼ା କ୍ଷତି ପଚାରିଛି। ପ୍ରଥମେ କ୍ଷତି ଦେଖିବା କେତେ। କିଣା ମୂଲ୍ୟ ଦେଇଛି, ବିକ୍ରି ମୂଲ୍ୟ ଦେଇଛି, କ୍ଷତି କେତେରେ? 480ରୁ 460 ଫେଡ଼ିଦେଲେ କେତେ ହେବ? 20 ଟଙ୍କା କ୍ଷତି ନା?
ଯଦି 20 ଟଙ୍କା ହେଉଛି କ୍ଷତି, ଯଦି 20 ଟଙ୍କା ହେଲା ଆମର କ୍ଷତି ନା, 20 ଟଙ୍କା ହେଲା କ୍ଷତି, ଓକେ ନା? ଓକେ ନା? 20 ଟଙ୍କା ହେଲା ଆମର କ୍ଷତି ନାଇଁ କିରେ? 20 ଟଙ୍କା ହେଲା ଆମର କ୍ଷତି, ଓକେ ନା? 20 ଟଙ୍କା ହେଲା ଆମର କ୍ଷତି। ଯଦି 20 ଟଙ୍କା ହେଉଛି କ୍ଷତି, ଜଷ୍ଟ ୱେଟ୍, ଯଦି 20 ଟଙ୍କା ହେଲା ଆମର କ୍ଷତି ହେଲା ନା, କ୍ରୟ ମୂଲ୍ୟ କେତେ? 480। ତ 480 ଆମେ ଶତକଡ଼ା କ୍ଷତିଟା ବାହାର କରିବା। 20 ନାଇଁ କିରେ, 20 ବିଭକ୍ତକ କ୍ରୟ ମୂଲ୍ୟ ହେଉଛି 480 ଗୁଣାଣ 100, ବାହାର କଲେ ଜଣାପଡ଼ିବ କେତେ ହେଉଛି ଶତକଡ଼ା କ୍ଷତି। ଓକେ, ଦେଖ ତ କ'ଣ କରିବା ଆମେ ଏଠି, କ'ଣ କରିବା? ଗୋଟାଏ ଶୂନକୁ ଗୋଟେ ଶୂନ କଟିଗଲା, 2ରେ 48 କେତେ ହେଲା? 24। ଓକେ, ତ ଉପରେ ଅଛି 100, ତଳେ ଅଛି 24। ଆକୁ ଆମେ କେଉଁଥିରେ କାଟିବା? ପୁଣି 4ରେ କାଟିବା। 4ରେ କାଟିଲେ କେତେ ହେବରେ? 4ରେ କାଟିଲେ ଉପରଟା ହେବ 25, ତଳଟା ହେବ 6। ତାହେଲେ 6 ଚଉ 24, 24, ତାହେଲେ 4.1 ବିଭକ୍ତକ 6 ଶତକଡ଼ା, ନାଇଁ କିରେ? 6 ଚଉ 24, 1 25 ବିଭକ୍ତକ 6 ନା? ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି, ନାଇଁ? Option number 2 is the right answer. 4.1 ବିଭକ୍ତକ 6 ଶତକଡ଼ା ତାର କ୍ଷତି ହେବ। 480 ଟଙ୍କାରେ ସେ କିଣିଥିଲା, 460 ଟଙ୍କାରେ ବିକିଲା, ତାର କ୍ଷତି ହେଲା କେତେ? 4.1 ବିଭକ୍ତକ 6 ଶତକଡ଼ା। କ୍ୱେଶ୍ଚନ୍ ନମ୍ବର 13 ଦେଖିବା। 12 ଟଙ୍କାରେ 12ଟି ଜିନିଷ କିଣି ଗୋଟିକୁ 1.25 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? 12 ଟଙ୍କାରେ 12ଟି ଜିନିଷ କିଣି ଗୋଟିକୁ ଯଦି ଆମେ 1.25 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ହେବ? ଆଚ୍ଛା ଦେଖିଲ, 12 ଟଙ୍କାରେ 12ଟା ଜିନିଷ, ତାହେଲେ ଗୋଟେକୁ କେତେ ଟଙ୍କା? ଗୋଟେକୁ 1 ଟଙ୍କା ନା? 12ଟାକୁ 12 ଟଙ୍କା, ତାହେଲେ ଗୋଟେକୁ କେତେ ଟଙ୍କା? ଗୋଟେ ଜିନିଷକୁ 1 ଟଙ୍କା, ନାଇଁ କି? ତାହେଲେ ଗୋଟେ ଜିନିଷକୁ ହେଉଛି 1 ଟଙ୍କା। ଗୋଟେକୁ 1 ଟଙ୍କାରେ କିଣିଥିଲା, ଏଇଟା କିଣା ଦାମ, ବିକିଲା କେତେରେ? 1 ଟଙ୍କା 25 ପଇସାରେ। ତାହେଲେ ଲାଭ କେତେ ହେଲା? 25 ପଇସା ନା? ଲାଭ କେତେ ହେଲା? 25 ପଇସା ନା? ଲାଭଟା ହେଲା 25 ପଇସା। ଲାଭଟା ହେଲା 25 ପଇସା। କିଣା ଦାମ କେତେ? 1 ଟଙ୍କା ମାନେ 100 ପଇସା। ତାହେଲେ 25 ବିଭକ୍ତକ 100 ଗୁଣାଣ 100 ହେଲା। 100କୁ 100 କଟିଗଲା, କେତେ ଲାଭ ହେବ? 25 ଶତକଡ଼ା। ଓକେ, ତାହେଲେ option number 2 is the right answer. ତାର ଲାଭ କେତେ ହେଲା ରେ? 25 ଶତକଡ଼ା। ଲାଭ କେତେ ହେଲା ରେ? 25 ଶତକଡ଼ା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 14। ଜଣେ ଲୋକ ଡଜନ ଅଣ୍ଡାକୁ 18 ଟଙ୍କାରେ କିଣି 21 ଟଙ୍କାରେ ବିକ୍ରି କଲେ ତାର ଶତକଡ଼ା କେତେ ଲାଭ ହେବ? ବଢ଼ିଆ କ୍ୱେଶ୍ଚନ୍ ଦେଖ ଦେଇଛି ଗୋଟେ। ଜଣେ ଲୋକ କ'ଣ କରିଛି ନା, 12ଟା ଅଣ୍ଡା ଅର୍ଥାତ୍ 1 ଡଜନ ଅଣ୍ଡାକୁ ସେ କିଣିଛି 18 ଟଙ୍କାରେ, ବିକ୍ରି କଲା କେତେ ଟଙ୍କାରେ? 21 ଟଙ୍କାରେ। ତାର ଶତକଡ଼ା କେତେ ଲାଭ ହେବ? ବହୁତ ଇଜି କ୍ୱେଶ୍ଚନ୍। ଲାଭ ବାହାର କରିବା, ଦେନ୍ ଶତକଡ଼ା ଲାଭ ଆମେ ବାହାର କରିବା। ଦେଖ କ'ଣ କରିବା, ଯଦି ସେ କିଣିଛି 18 ଟଙ୍କାରେ, ବିକିଲା 21 ଟଙ୍କା, ତାହେଲେ ଲାଭ କେତେ ହେଲା? ଲାଭ ହେଉଛି 3 ଟଙ୍କା। ଲାଭ କେତେ ହେଲା ରେ? ଲାଭ ହେଲା ଆମର କେତେ ଟଙ୍କା? ଲାଭ ହେଲା 3 ଟଙ୍କା। ଲାଭ ହେଲା 3 ଟଙ୍କା। ତାହେଲେ କିଣା ଦାମ କେତେ? 18 ଟଙ୍କା। ତାହେଲେ 3 ବିଭକ୍ତକ 18 ଗୁଣାଣ 100, ଏଇଟା କରିବା। ଆଉ କ'ଣ? 300କୁ 18, ତାହେଲେ କେତେ ହେଲା? 100 ବିଭକ୍ତକ 6, 100 ବିଭକ୍ତକ 6, ତାମାନେ 50 ବିଭକ୍ତକ 3, 50 ବିଭକ୍ତକ 3। ତାହେଲେ କେତେ ହେବ ରେ? ଯଦି ଆମେ କରିବା ମିଶ୍ର ଭଗ୍ନାଂଶ କରିବା, 16 ତିରିକି 48, 16.2 ବିଭକ୍ତକ 3। କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି ଏଇଟା ତ, ଆଉ କ'ଣ? ଓକେ, ତ କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 16.2 ବିଭକ୍ତକ 3 ଶତକଡ଼ା। ଓକେ ନା? Very good. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 15 ଦେଖ କ'ଣ ଦେଇଛି। ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଓ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର କିଣିଲା। ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା। ସେ ମେଜ ଓ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଲା। ସେ କେତେ ଲାଭ ବା କ୍ଷତି କଲା? ଟୋଟାଲ ଉପରେ ଆମେ ଦେଖିବା କେତେ ସେ କ୍ରୟ ମୂଲ୍ୟ ଆଣିଛି ବା କେତେ ବିକ୍ରି ମୂଲ୍ୟ ଅଛି ତାର, ତାପରେ ଆମେ ଲାଭ ହିସାବ କରିବା। ଆଚ୍ଛା ଦେଖ, ପ୍ରଥମେ କ'ଣ ଦେଇଛି ଦେଖିବା ଆମେ। ଦେଖ, ଗୋଟେ ମେଜକୁ 500 ଟଙ୍କାରେ କିଣିଛି। କେତେଟା ମେଜ? 15ଟା। ତାହେଲେ 15ଟାକୁ କେତେ ଟଙ୍କାରେ? ତାହେଲେ 15ଟାକୁ କେତେ ଟଙ୍କାରେ? ଗୋଟେକୁ ଯଦି ସେ କିଣିଲା 500 ଟଙ୍କାରେ, ତାହେଲେ 15ଟାକୁ 15 ଗୁଣନ 500। କେତେ ହେବ ନା 15 ପଞ୍ଚା କେତେରେ? 75। ତାହେଲେ 7500 ଟଙ୍କା ହେଲା ମେଜର ଦାମ। ଓକେ, ସେମିତି ଚେୟାରକୁ କିଣିଛି କେତେ ଟଙ୍କାରେ? 300 ଟଙ୍କା ଦରରେ। ଚେୟାରକୁ କିଣିଛି 300 ଟଙ୍କା ଦରରେ। କେତେଟା? 20ଟା। ତାହେଲେ 20ଟାକୁ 300 ଟଙ୍କା ଦରରେ କେତେ ହେବ? 20 ଗୁଣନ 300 କେତେ ହେବ? 3 ଦୁଲେ 6, 6000 ଟଙ୍କା। ଓକେ, ଏତିକି ନା? ପୁଣି କ'ଣ କରିଛି ନା ମେଜ ଆଉ ଚେୟାର ପ୍ରତ୍ୟେକକୁ 300, ଆଉ ଗୋଟେ କ'ଣ 40 ଟଙ୍କା ଖର୍ଚ୍ଚ କରିଛି ରେ। ଓହୋ, ସରି ସରି। ଆଚ୍ଛା, ଆଉ ଗୋଟେ 40 ଟଙ୍କା ସେ ଖର୍ଚ୍ଚ କରିଛି। ଓକେ, ଏତିକି ହେଉଛି ତା'ର କ୍ରୟ ମୂଲ୍ୟ, ତାପରେ ପୁଣି 40 ଟଙ୍କା ଖର୍ଚ୍ଚ, ତାହେଲେ ମିଶିକି କେତେ ହେଲା? ଏତିକି ହେଉଛି ତା'ର କ୍ରୟ ମୂଲ୍ୟ, ତାର ହେଉଛି ଖର୍ଚ୍ଚ ହେଲା 40 ଟଙ୍କା। ମିଶିକି ତାହେଲେ କେତେ ହେଲା କ୍ରୟ ମୂଲ୍ୟ? ଦେଖ କେତେ ହେଲା ଦେଖିବା ଆମେ, ଦେଖିବା କେତେ ହେଲା। 0କୁ 0, 4କି 4, 5କୁ 5, 7 6 13। ତାହେଲେ 13,540 ଟଙ୍କାରେ ସେ କିଣିଛି। ଓକେ, ଏଇଟା ସର୍ବମୋଟ ତା କ୍ରୟ ମୂଲ୍ୟ ହେଉଛି 13,540 ଟଙ୍କା। ବିକିଲା କେତେ? ସମୁଦାୟ କେତେଟା? ଏଥିରୁ 15ଟା, ଏଥିରୁ 20ଟା, କେତେ ହେଲା? 35ଟା। ଗୋଟାକୁ ବିକିଲା 380 ଟଙ୍କାରେ। ତାହେଲେ 35ଟାକୁ କେତେ ଟଙ୍କାରେ ବିକିଲା ଦେଖିବା, ଗୁଣିବା ନା, ଗୁଣିବା ନା। 35ରେ 38 ଗୁଣିକି ଶୂନ ଦେଇଦେବା। 5 ଅଷ୍ଟା 40ରୁ ଶୂନ ହେଲା 4, 5 3 15, 4 19, 3 ଅଷ୍ଟା 24ରୁ 4 ନେଲା 2, 3 3 9 2 11। ତାହେଲେ କେତେ ହେଲା ରେ? 0, 9 4 13, 3 ନେଲା 1, 1 1 2 1 3, 1କୁ 1। ତେଣୁ 13,030 ଟଙ୍କା, 13,300 ଟଙ୍କା। 13,540 ଟଙ୍କାରେ ସେ ତାକୁ କିଣିଥିଲା, 13,330 ଟଙ୍କା ସେ ତାକୁ କ'ଣ କଲା? ବିକିଲା। ତାହେଲେ ଲାଭ କେତେ ହେଲା, କ୍ଷତି କେତେ ହେଲା? କିଣିଥିଲା 13,540 ଟଙ୍କା, ବିକିଲା 13,300 ଟଙ୍କା। ତାହେଲେ କ୍ଷତି ହେଲା କି ନାହିଁ? କ୍ଷତି ହେଲା। କେତେ ହେଲା? 0, ଏଠି ହେଲା 4, 5 3 ହେଲା 2, ତାହେଲେ ତା 240 ଟଙ୍କା କ୍ଷତି ହେଇଛି। କେତେ ହେବ ରେ? 240 ଟଙ୍କା କ୍ଷତି। କେଉଁଠି ଅଛି? ଅପସନ୍ ନମ୍ବର 1ରେ ଅଛି। ବୁଝିଲା ପିଲାମାନେ? ଆରାମସେ ବୁଝିଲେ ନା? ତାହେଲେ କ୍ୱେଶ୍ଚନ୍ ନମ୍ବର 15 ଆନ୍ସର୍ ହେଉଛି କ'ଣରେ? ଅପସନ୍ ନମ୍ବର 1, 240 ଟଙ୍କା ତାର କ୍ଷତି ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଲୋକ 900 ଟଙ୍କାରେ ଏକ ରେଡ଼ିଓ କିଣି 15 ଶତକଡ଼ା କ୍ଷତିରେ ବିକ୍ରି କଲେ, ତେବେ ବିକ୍ରି ମୂଲ୍ୟ କେତେ? 900 ଟଙ୍କାରେ କିଣିଥିଲା, 15 ଶତକଡ଼ା କ୍ଷତିରେ ବିକ୍ରି କଲେ, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ କେତେ ହେବ ଆମେ ବାହାର କରିବା। ରେଡ଼ିଓଟିର ବିକ୍ରି ମୂଲ୍ୟ କ'ଣ ହେବ ଦେଖିବା। ଏଠି ଡାଇରେକ୍ଟଲି ଆମେ ସୂତ୍ର ପକାଇ କରିପାରିବା, ଆଉ ଆମେ ଐକିକ ଧାରା ମାଧ୍ୟମରେ ମଧ୍ୟ କରିପାରିବା। ଯଦି 900 ଟଙ୍କାର ଆମେ 15 ଶତକଡ଼ା କ୍ଷତି ମାଇନସ୍ କରିଦେବା, ତ ଜଣାପଡ଼ିଯିବ। ତାମାନେ 900 ଟଙ୍କାର 15 ଶତକଡ଼ା କ୍ଷତି ଗଲେ କେତେ ହେବ? 85 ଶତକଡ଼ା। ତେଣୁ 900ର 85 ଶତକଡ଼ା ବାହାର କରିଦେଲେ ଆମେ ପାଇଯିବା ବିକ୍ରି ମୂଲ୍ୟ। ଏତିକି ନା? ଏତିକି ନା? ଓକେ, ଐକିକ ଧାରା ଯଦି କରିବା, ଦେଖ କ'ଣ ହେଉଛି, କେମିତି ହେବ ନା। ଦେଇଛି 900 ଟଙ୍କା ଦେଇଛି, କ୍ରୟ ମୂଲ୍ୟ ଦେଇଛି ନାଇଁ କିରେ, 15 ଶତକଡ଼ା କ୍ଷତି ଦେଇଛି। ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ, 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେଉଛି କେତେ? 85 ଟଙ୍କା ହେଲା। ତାହେଲେ 900 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ କେତେ ହେବ? 85 ବିଭକ୍ତକ 100 ଗୁଣନ 900। ସରିଲା ନା ଆଉ କ'ଣ? ଏତିକି ନା? ଶୂନ ଶୂନ କଟିଗଲା, 85 ନୂଆ, 85 9 ଗୁଣିବା, 9 ପଞ୍ଚା 45, 5 ନେଲା 4, 9 ଟଙ୍କା 72, 4 76, 765 ଟଙ୍କା। 900 ଟଙ୍କାରେ କିଣିଥିଲା, 15 ଶତକଡ଼ା କ୍ଷତିରେ ବିକ୍ରି କଲା, ତାହେଲେ କେତେ ଟଙ୍କା ହେଲା? 765 ଟଙ୍କା। Option number 2 is the right answer. ଦେଖ, ଅପସନ୍ ନମ୍ବର 2ରେ ଅଛି 765 ଟଙ୍କା। ଏତିକି ନା? ଆରାମସେ ହେଲା ନା? ବୋବାଲ ହେଲା ନା? Okay, very good. Next question ଦେଖିବା, କ୍ୱେଶ୍ଚନ୍ ନମ୍ବର 17। ଜଣେ ଲୋକ 750 ଟଙ୍କା ଦରରେ ଦୁଇଟି ଚୌକି କିଣିଲେ। ସେ ଗୋଟିକୁ 20 ଶତକଡ଼ା ଲାଭ ଓ ଅନ୍ୟଟିକୁ 20 ଶତକଡ଼ା କ୍ଷତିରେ ବିକ୍ରି କଲେ। ତାଙ୍କର ମୋଟ ଉପରେ କେତେ କ୍ଷତି ବା ଲାଭ ହେଲା? ଦେଖ, ବଢ଼ିଆ କ୍ୱେଶ୍ଚନ୍ ଦେଇଛି ଗୋଟେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳି କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସିପାରେ। ବଢ଼ିଆ ବୋବାଲି କରିବା ଦେଖ। ଆଚ୍ଛା ଦେଖ, ମୁଁ ଗୋଟେ ଇଜି ଟ୍ରିକ୍ରେ କରୁଛି। ଦେଖ, 750 ଟଙ୍କା ନା? ଯଦି 750 ଟଙ୍କା, 750 ଟଙ୍କାରେ ପ୍ରଥମଟାରେ କ'ଣ ହେଇଛି ନା 20 ଶତକଡ଼ା ଲାଭ, ଅର୍ଥାତ୍ ଏକାଥରେ କରିଦେବା 120 ବିଭକ୍ତକ 100। ଓକେ, ଦ୍ୱିତୀୟରେ କ'ଣ ହେଇଛି ନା 20 ଶତକଡ଼ା କ୍ଷତି ହେଇଛି। ତେଣୁ କ'ଣ କରିବା? 750, କ୍ଷତି 20 ମାଇନସ୍ କରିଦେଲା, 80 ବିଭକ୍ତକ 100। ଏତିକି କରିଦେଇ ବାହାର କରିବା ଆଉ କ'ଣ ହେଲା? ଗୋଟେରେ 20 ଶତକଡ଼ା ଲାଭ ହେଇଛି, ଆଉ ଗୋଟେରେ 20 ଶତକଡ଼ା କ୍ଷତି ହେଇଛି।
ଏତିକି ନା? ଆରାମସେ କରିବେ। ଦେଖ ତାହେଲେ କେତେ ହେଲା ଗଣି ଦେଖ, ବାହାର କରିବା ଏଠି ଦେଖ। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା। ତା 75ରେ 12 ଗୁଣିବା। 75 ଦଶ 750, 75 ଦୁଲେ 150, 750 ଆଉ 150 ମିଶିକି କେତେ ହେଲା? 900। କେତେ ହେଲା ନା? 900 ଟଙ୍କା। ଏଇଟା ହେଲା 900 ଟଙ୍କା। ଓକେ, ପ୍ରଥମଟା 900 ଟଙ୍କାରେ ବିକିଲେ। ଦ୍ୱିତୀୟଟାକୁ ଦେଖିବା କେତେ। ଶୂନକୁ ଶୂନ କଟିଲା, ଏଠି ଶୂନକୁ ଶୂନ କଟିଲା। 75 ଅଷ୍ଟା, 8 5 40, ଶୂନ ହେଲା 4, 8 56 4 60, 600 ଟଙ୍କାରେ ବିକିଲେ। ହେଲା, ତାହେଲେ କେତେ ଲାଭ କେତେ କ୍ଷତି ଆମେ ହିସାବ କରିବା। ଦୁଇଟା ଆଗକୁ କିଣିଥିଲେ କେତେ? 750, 750, 1500 ଟଙ୍କାରେ କିଣିଥିଲେ। ବିକିଲେ କେତେ ଟଙ୍କାରେ? 900 ମିଶ୍ରଣ 600, 1500 ଟଙ୍କାରେ ବିକିଲେ। ହେଲା, ତାହେଲେ 1500 ଟଙ୍କାରେ କିଣିଥିଲେ, 1500 ଟଙ୍କାରେ ବିକିଲେ, କ'ଣ ହେବରେ? କିଛି ଲାଭ ନା କ୍ଷତି? କିଛି ନାହିଁ, ଲାଭ ନାହିଁ କି କ୍ଷତି ନାହିଁ। ହେଲା, 1500 ଟଙ୍କାରେ କିଣିଥିଲେ, 1500 ଟଙ୍କାରେ ବିକିଦେଲେ, ତେଣୁ ତାଙ୍କର ଲାଭ ନାହିଁ କି କ୍ଷତି ନାହିଁ, ପୁରା ସମାନ ହେଇଗଲା। ବୁଝିଲା ନା? ଆରାମସେ କଲେ। ଓକେ, ଏଠି ବି ସେଇ ଟାଇପ୍ର ଗଣିତ ଗୋଟେ ଦେଇଛି। ଜଣେ ଲୋକ ଦୁଇଟି କ୍ୟାମେରାକୁ 1200 ଟଙ୍କା ଲେଖାଏଁ ଦରରେ ବିକ୍ରି କରି ଗୋଟିକରେ 25% ଲାଭ ଓ ଅନ୍ୟଟିରେ 25% କ୍ଷତି କଲେ। ଏଠି ଦେଖ, 17 ନମ୍ବରରେ ସେ ଦୁଇଟାଙ୍କୁ ସମାନ ଦରରେ କିଣିଥିଲେ। ଏଠି ଦୁଇଟାଙ୍କ ସମାନ ଦରରେ କ'ଣ କଲେ ନା ସମାନ ଦରରେ ବିକିଛନ୍ତି। ତେବେ ତାଙ୍କର ମୋଟ ଉପରେ କେତେ ଲାଭ ବା କ୍ଷତି ହେଲା ସେ ପଚାରିଛନ୍ତି। ଓକେ, ଦେଖ କେମିତି କରିବେ। ଦେଖ ତାହେଲେ କ୍ୱେଶ୍ଚନ୍ ନମ୍ବର 18 ଦେଖ। କିଣା ଦାମ ଦେଇଛି, ଆମେ ବିକ୍ରି ଦାମ ବାହାର କରିବା। ଦ୍ୱିତୀୟଟି ତ ସେମିତି କିଣା ଦାମ ଦେଇଛି, ଆମେ ବିକ୍ରି ଦାମ ବାହାର କରିବା। ସରି, ବିକ୍ରି ଦାମ ଦେଇଛି, ଆମେ କିଣା ଦାମ ବାହାର କରିବା। ବିକ୍ରି ଦାମ ଦେଇଛି ନା, ଆମେ କିଣା ଦାମ ସବୁ ବାହାର କରିବା। ଓକେ, ଆଚ୍ଛା ଦେଖ, ବହୁତ ଇଜି ହେବ, ଆରାମସେ ହେବ, କିଛି ନାହିଁ, ବ୍ୟସ୍ତ ହେବାର ନାହିଁ। 1200 ଟଙ୍କାରେ ବିକ୍ରି କରି ଗୋଟିକରେ 25% ଲାଭ। 1200 ଟଙ୍କା ବିକ୍ରି ଦାମ, ତାହେଲେ କ୍ରୟ ମୂଲ୍ୟ କେତେ ହେବ ସେ ପଚାରିଛି। ତାହେଲେ ଦେଖ, ଯଦି କ'ଣ ହେଉଛି ଦେଖ, 100 ଯଦି 25% ଲାଭ ନା, ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେଲା 125 ଟଙ୍କା। ଏତିକି ନା? 125 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ହେଲା କେତେରେ ଦେଖ। ତାହେଲେ କ'ଣ ହେଲା ରେ? କ'ଣ ହେଲା? 125 ଟଙ୍କା ଯଦି ଆମେ ଦେଖିଲେ, 125 ଟଙ୍କା, 125 ଟଙ୍କା ବିକ୍ରି ମୂଲ୍ୟ ବେଳେ, ସରି, ଶହେ, ହଁ, 125 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ 100 ଟଙ୍କା। ତାହେଲେ 1200 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ନା 100 ବିଭକ୍ତକ 125 ଗୁଣାଣ 1200। ବିକ୍ରି ମୂଲ୍ୟ କେତେ ହେବ ତାହେଲେ ଦେଖ। ୟାକୁ 25ରେ କାଟିଲେ 25 ପଞ୍ଚା 125, ୟାକୁ 25ରେ କାଟିଲେ 25 ଚଉ 100। ପୁଣି 5ରେ କାଟିଲେ କେତେ ହେବ ରେ? 5 ଦୁଲେ 10, 5କୁ 20, 0 240, 240 ଚଉ କେତେ? 24 ଚଉ 96, 960 ଟଙ୍କା। ତାହେଲେ ପ୍ରଥମଟିର କିଣା ମୂଲ୍ୟ ହେଉଛି କେତେ? 960 ଟଙ୍କା। ଦ୍ୱିତୀୟଟିର ଦେଖିବା। ପ୍ରଥମଟିର 960 ଟଙ୍କା, ଦ୍ୱିତୀୟଟିର ଦେଖିବା, 25% କ୍ଷତି ହେଇଛି। 25% କ୍ଷତି ହେଇଛି ନା, ତେଣୁ ଏଠି ଆମକୁ ବିକ୍ରି ମୂଲ୍ୟ ବାହାର କରିବାର ଅଛି ନା କି? ତାହେଲେ କ୍ରୟ ମୂଲ୍ୟ 100 ଟଙ୍କା ବେଳେ ବିକ୍ରି ମୂଲ୍ୟ ହେଉଛି କେତେରେ? ସରି, ବିକ୍ରି ମୂଲ୍ୟ ଦେଇଛି। ଆଚ୍ଛା, ଓକେ। ବିକ୍ରି ମୂଲ୍ୟ 75 ଟଙ୍କା ବେଳେ କ୍ରୟ ମୂଲ୍ୟ ହେଉଛି 100 ଟଙ୍କା। ହେଲା, ତାହେଲେ ବିକ୍ରି ମୂଲ୍ୟ 1200 ଟଙ୍କା ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତକ 75 ଗୁଣାଣ 1200। ଦେଖିବା କେତେ ହେଉଛି। ୟାକୁ 25 କାଟିଲେ 4, ୟାକୁ 25 କାଟିଲେ 3, 3କୁ 1200ରେ କାଟିଲେ 400, 4 ଚଉକୁ 1600। ହେଲା, ତାହେଲେ ପ୍ରଥମଟିର କ୍ରୟ ମୂଲ୍ୟ ଦେଖିଲେ, ପ୍ରଥମଟିର କ୍ରୟ ମୂଲ୍ୟ ଦେଖିଲେ କେତେ ଆମ 960 ଟଙ୍କା ହେଇଥିଲା। ଓକେ, ପ୍ରଥମଟିର ହେଇଥିଲା 960 ଟଙ୍କା, ଦ୍ୱିତୀୟଟି ହେଲା 1600 ଟଙ୍କା। ଦେଖ ତାହେଲେ କେତେ ହେବ ଦେଖ। ତାହେଲେ କେତେ ହେବ ଦେଖ। ପ୍ରଥମଟି ହେଲା 960 ଟଙ୍କା, ତା ଦୁଇଟାଙ୍କ ଦେଖ, ପ୍ରଥମଟି ହେଲା 960 ଟଙ୍କା, ଦ୍ୱିତୀୟଟି ହେଲା ଆମର କେତେ? ଦ୍ୱିତୀୟଟି ହେଲା କେତେ? 1600 ଟଙ୍କା। ଯଦି 1600 ହେଲା, ମିଶାଇ ଦେବା କେତେ ହେବ? 0 6 9 6 15 5 ହେଲା 1, 2560 ଟଙ୍କାରେ ସେ କିଣିଥିଲା। ବିକିଲା କେତେ ଟଙ୍କାରେ? 1200, 1200 କେତେ ହେଲା? 2500, ସରି, 2400 ଟଙ୍କାରେ ବିକିଲା। କିଣିଥିଲା 2560 ଟଙ୍କାରେ, ବିକିଲା 2400 ଟଙ୍କାରେ। ତାହେଲେ କ୍ଷତି ହେବ ନା ଲାଭ ହେବ? କ୍ଷତି ହେଇଛି ନା? କେତେ କ୍ଷତି ହେଇଛି ରେ?
160 ଟଙ୍କା କ୍ଷତି ହେଇଛି। ତାହେଲେ କେତେ ଶତକଡ଼ା? 160 ବିଭକ୍ତକ କ୍ରୟ ମୂଲ୍ୟ କେତେରେ? କ୍ରୟ ମୂଲ୍ୟ ହେଉଛି କେତେ? 2560 ଗୁଣନ 100। ବାହାର କରିବା କେତେ ହେବ। 160 ବିଭକ୍ତକ 2560, 160 ବିଭକ୍ତକ 2560 ଗୁଣନ 100 ଶତକଡ଼ା। ଦେଖିବା କେତେ ହେବ। ଯଦି ଦେଖିବା ଆମେ କେତେ ହେବ, ଶୂନକୁ ଶୂନ କଟିଯିବ। ଆଚ୍ଛା, ତାହେଲେ କେତେ ହେବ ନା ଦେଖ, ଯଦି ଆମେ 16କୁ କାଟିବା କେତେ ହେବରେ? 16ରେ ବର୍ଗ 256 ନା, ତମେ 16ରେ କାଟିନେ 16, ତ 100 ବିଭକ୍ତକ 16, 100 ବିଭକ୍ତକ 16 ମାନେ 4ରେ କାଟିନେ 25 ବିଭକ୍ତକ 4, ତାହେଲେ 6.1 ବିଭକ୍ତକ 4 ଶତକଡ଼ା ବା 6.25 ଶତକଡ଼ା, 6.25 ଶତକଡ଼ା କ୍ଷତି ହେଲା। ତ 6.25 ଶତକଡ଼ା ହେଉଛି କ୍ଷତି। ତ ଅପସନ୍ ନମ୍ବର 2 2ଟା ହେଉଛି ଠିକ୍ ଉତ୍ତର, 6.25 ଶତକଡ଼ା କ୍ଷତି। ଓକେ ପିଲାମାନେ, ଏଇଭଳି ବହୁତ ହି ମଜାଦାର ଗଣିତ ସବୁ ଅଛି, ବିଭିନ୍ନ ପ୍ରକାର ଗଣିତ ଅଛି। ଯଦି ତୁମେ ଡେଲି ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛ, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଜଏନ୍ କଲେ ହିଁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ହିଁ ତୁମେ ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବ। ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ମେସେଜ୍ କର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି, ମୁଁ ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ନେଇ ଆସିବି। ଓକେ ପିଲାମାନେ, ଆଜିର କ୍ଲାସ୍କୁ ବନଭୋଗୀ ଉପଭୋଗ କରିଥିବାରୁ ଏବଂ କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଯଥାଶୀଘ୍ର ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଯେଉଁମାନେ ବି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିନେବ। ଓକେ ପିଲାମାନେ, ଆଜିର ଲାଇଭ୍ କ୍ଲାସ୍ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you ପିଲାମାନେ। God bless you, thank you so much. କ୍ଲାସ୍ଟିକୁ ଏଇଭଳି ଆଗକୁ ବଢ଼େଇ ନିଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much, my students.